କଙ୍କଡ଼ା ମୋର ତ ଭାରି ପ୍ରିୟ। ଆପଣମାନଙ୍କର କଙ୍କଡ଼ା ପ୍ରିୟ ନା? ପ୍ରାୟତଃ ସମସ୍ତଙ୍କର କଙ୍କଡ଼ା ପ୍ରିୟ ହେଇଥାଏ। ଗାଁମାନଙ୍କରେ ଆଳୁ, ସାରୁ, କଙ୍କଡ଼ା ଦେଇ ଯେଉଁ ତରକାରୀ କରିଥାନ୍ତି, ମୁଁ ଆଜି ସେଇ ତରକାରୀଟି ବନେଇ ନେଇଛି। ଏକଦମ ସ୍ପାଇସେସ୍, ମସଲାଦାର, ଏକଦମ ଟେଷ୍ଟି ବନିଥିଲା। ଆପଣମାନେ ମଧ୍ୟ ଆକୁ ଘରେ ଟ୍ରାଏ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ହାଫ୍ କେଜି ପରେ ହେବ ସମୁଦ୍ର କଙ୍କଡ଼ା ନେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଅଛି। ଆକୁ ପ୍ରଥମେ ବଢ଼ିଆ ସେ ଧୋଇ ଦିଅନ୍ତୁ, ଯେମିତିକି ତା ଦେହରେ ଯେତିକି ବି ବାଲି ପଙ୍କ ଲାଗିଥିବ ବାହାରିଯିବ। ତାର ଯେଉଁ ଛୋଟ ଛୋଟ ଏମିତି ଗୋଡ଼ ଥାଏ, ତାକୁ ଏମିତି ଛିଣ୍ଡେଇ ଦିଅନ୍ତୁ। ତାର ଯେଉଁ ସାର୍ପ ନେଲ୍ ଥାଏ ଏମିତି, ତାକୁ ମଧ୍ୟ ଛିଣ୍ଡେଇ ଦିଅନ୍ତୁ। ଏଇଟା ହେଉଛି ତା ପେଟ, ଯେଉଁଟାକି ଓସାରିଆ ସାଇଜ୍ ଥିଲେ ତାକୁ ମାଇ କଙ୍କଡ଼ା କହନ୍ତି, ସରୁ ଥିଲେ ଅଣ୍ଡିରା କଙ୍କଡ଼ା କହନ୍ତି। ଏଠି ଏମିତି ହାଲକା ପ୍ରେସ୍ କରିକି ଏଇ ଟାଇପ୍ର ଏମିତି ଛିଣ୍ଡେଇ ନିଅନ୍ତୁ। ଦେଖନ୍ତୁ, ଆମର ଇଟ ପୁରା ଭରି ଭରି ଅଛି। ମାଇ କଙ୍କଡ଼ାରେ ଏଇ ଟାଇପ୍ର ଏମିତି ୟେଲୋ ୟେଲୋ ଇଟ ଥାଏ, ଆକୁ ଇଟ କହିଥାନ୍ତି। ତାର ଯେଉଁ ସାଇଡ଼୍ରେ ଯେଉଁ ଫୁଲ, ତାକୁ ଏମିତି ଛିଣ୍ଡେଇ ଦେବା। ତାକୁ ବଢ଼ିଆ ସେ ଏମିତି କ୍ଲିନ୍ କରିଦେବା। ତାର ଯେଉଁ ମୋଟା ମୋଟା ଗୋଡ଼ ଥାଏ, ତାକୁ ଏମିତି ଛିଣ୍ଡେଇ ଦେବା। ଏମିତି ଧୋଇଦେବା। ପ୍ରଥମେ କଙ୍କଡ଼ାଟିକୁ ଆମେ ବଢ଼ିଆ ସେ ଧୋଇ ଦେଇଛେ। ଏବେ ଆମେ ଏମିତି ଟ୍ୟାପ୍ରେ ଦେଖେଇକି ଗୋଟି ଗୋଟି କରି ଏଇ ଟାଇପ୍ର ଏମିତି ଧୋଇ ଦିଅନ୍ତୁ। ଦେଖନ୍ତୁ, ଆମର ଏକଦମ କ୍ଲିନ୍ ହେଇଯାଇଛି। ଆମେ ଏଇ ଟାଇପ୍ର ଏମିତି ସବୁତକ କଙ୍କଡ଼ା ଏମିତି ଧୋଇକିନା ନେଇଯିବା। ଏମିତି ଯେତେ ଇଟ ଥିବ ସେତେ ଟେଷ୍ଟି ଲାଗିଥାଏ। ଆକୁ ଏମିତି ଫୋପାଡ଼ନ୍ତୁନି, ଆ ସାଇଡ଼୍ରେ ଏମିତି ଇଟ ଥାଏ, ଏଇ ଟାଇପ୍ର ଏମିତି କାଢ଼ିକି ନେଇଯାଆନ୍ତୁ। ଏଇଟା ହିଁ ତରକାରୀକୁ ଟେଷ୍ଟ କରିଥାଏ। ତ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଏବେ ଲୁଣ ହଳଦୀ ଦେଇ କଙ୍କଡ଼ାଟିକୁ ଏମିତି ବଢ଼ିଆ ସେ ଭାଜି ନେଇଯିବା। ଯେଉଁ ଇଟ କାଢ଼ିକି ରଖିଥିଲି, ଏଇଠି ଏମିତି ଦେଇଦେବା। ମୁଁ ଏଠି ଆଳୁ ଆଉ ସାରୁକୁ ଏମିତି ବଡ଼ ବଡ଼ କରି କାଟିକି ନେଇଯାଇଛି। ସାରୁଟା ତରକାରୀଟିକୁ ଏକଦମ ମୋଟା ଗ୍ରେଭି ବନେଇଥାଏ। ଏଠି ମୁଁ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଗୋଟେ ଦେଇଦେଇଛି, ଅଦା ମଧ୍ୟ ଦେଇଦେଇଛି। ଏଇ ଟାଇପ୍ର ସବୁତକ ମସଲା ଏମିତି ଦେଇକି ପ୍ଲେନ୍ ଭାବରେ ଏମିତି ବାଟି ନେଇଯାଇଛେ। ମୁଁ ଆଉ ଯେଉଁ ଗୋଟେ ପିଆଜ ଥିଲା, ତାକୁ ଏମିତି କାଟି ଦେଇଛି। ଟମାଟର ଦୁଇଟାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ଆମର କଙ୍କଡ଼ା ଭଜା ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ଆଳୁ ଆଉ ସାରୁକୁ ଏମିତି ଭାଜି ନେଇଯାଇଛି। ଆଳୁ ସାରୁକୁ ମଧ୍ୟ ଏମିତି କାଢ଼ିଦେବା। ମୁଁ ଏଇଠି ତେଜପତ୍ର ଦେଇଦେଇଛି। ଏଠି ମୁଁ ପଞ୍ଚ ଫୁଟଣ ଦେଇଛି। ଆପଣ ଯେତେବେଳେ ବି ବନାଉଛନ୍ତି, ପଞ୍ଚ ଫୁଟଣ ଦିଅନ୍ତୁ, ଏକଦମ ବଢ଼ିଆ ଆସିଥାଏ ଟେଷ୍ଟି। ଏଠି ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଇଛି। ପିଆଜଟିକୁ ଜଷ୍ଟ ସଫ୍ଟ ହେବା ଲାଗି ଛାଡ଼ିଦେବା। ମୁଁ ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ହଳଦୀ ଦେଇଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ମୁଁ କାଶ୍ମୀରୀ ଚିଲି ସବୁଥିରୁ ଦେଇଦେଇଛି ହାଫ୍ ହାଫ୍। ଟିକେ ମସଲା ଏମିତି କଷିଦେବା। ଏଇଠି ମୁଁ ରସୁଣ ପିଆଜ ପେଷ୍ଟ ଏଠି ଆଡ଼୍ କରିଦେଇଛି। ଏଠି ମୁଁ ଲୁଣ ଦେଇଦେଇଛି ହାଫ୍ ଚାମଚ। ଆପଣ ଦେଖିକି ଦିଅନ୍ତୁ, କାରଣ ଆମେ କଙ୍କଡ଼ା ଭାଜିଲା ବେଳେ ମଧ୍ୟ ଲୁଣ ହଳଦୀ ଦେଇଥିଲେ। ଏମିତି ପାଣି ଦେଇକି କଷି ନିଅନ୍ତୁ। ମୁଁ ଏଠି ଟମାଟର ଆଡ଼୍ କରିଦେଇଛି। ଟମାଟରଟିକୁ ମଧ୍ୟ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାଟିକୁ ବଢ଼ିଆ ସେ କଷି ନେବେ। ମୁଁ ଏଠି ଗୋଲମରିଚ 2ଟା, ଗୁଜୁରାତି ଗୋଟେ ବଡ଼ ଗୁଜୁରାତି, ଆଉ କିଛି କାଠ ମସଲା, 2ଟା ଲବଙ୍ଗ ଆଉ କେମିତି କୁଟି ଦେଇଛି। ଏଇ ଟାଇପ୍ର ଆଡ଼୍ କରିଦେବା। ଆପଣ ଚାହିଁଲେ ଗରମ ମସଲା ନହେଲେ କରି ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ କିଚେନ୍ କିଙ୍ଗ ମସଲା ଦେଇପାରିବେ। କିନ୍ତୁ ଏମିତି ମସଲା କୁଟିକି ଦେଇଥିଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଭାଜିକିନା ଯେଉଁ ରଖିଥିଲେ କଙ୍କଡ଼ା ଆଳୁକୁ ଏଠି ଦେଇଦେବା। ଏଠି ଏମିତି ପାଣି ଦେଇକି ବଢ଼ିଆ ସେ ଆମେ ଏମିତି କଷି ନେବା।
ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର ଏଇଠି ଆଡ଼୍ କରିପାରିବେ। ଏମିତି କିଛି ସମୟ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ମୋତେ ଯେତିକି ବି ଗ୍ରେଭି ଦରକାର, ମୁଁ ଏଠି ପାଣି ଦେଇ ଦେଇଥିଲି। ଆମର ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ମୁଁ ଏଠି ସେଇ କୁଟା ମସଲା କିଛି ରଖିଥିଲି, ଏଇଠି ଏମିତି ଦେଇଦେଇଛି। ଧନିଆ ପତ୍ର ଦେଇଦେଇଛି। ଆମର ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ଏକଦମ ୟମି ଆଉ ଟେଷ୍ଟି ବନିଥିଲା। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ବନିଛି ତରକାରୀ, କେତେ କଲର୍ ମଧ୍ୟ ଆସିଛି। ଖାଅ, ପିଅ, ମୌଜ କର।